ନୂପୁର ଶର୍ମାଙ୍କୁ ନେଇ ମୁହଁ ଖୋଲିଲେ ପୁରୀ ଶଙ୍କରାଚାର୍ଯ୍ୟ। କହିଲେ, କହିବାର ଶୈଳୀ ଠିକ୍ ହେବା ଦରକାର, ଯାହାଦ୍ୱାରା ଲକ୍ଷ୍ୟ ସାଧିତ ହେବ। ମହମ୍ମଦଙ୍କ ସମ୍ପର୍କରେ ମନ୍ତବ୍ୟ ଦେଇ ବିବାଦରେ ଅଛନ୍ତି ନୂପୁର ଶର୍ମା। ସ୍କୁଲ ଛାତ୍ରଛାତ୍ରୀଙ୍କ ଭିତରେ ବଢୁଛି ଥଣ୍ଡା ଜ୍ୱର। ବିଦ୍ୟାଳୟରେ କମୁଛି ଉପସ୍ଥାନ। ଭୁବନେଶ୍ୱରରେ 20ରୁ 30% ପିଲା ଆସୁନଥିବା ସୂଚନା। ସଂକ୍ରମଣ ବଢୁଥିବାରୁ ଚିନ୍ତାରେ ଅଭିଭାବକ ଏବଂ କର୍ତ୍ତୃପକ୍ଷ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ସବୁ ଲକ୍ଷଣ କୋଭିଡ ନୁହେଁ, ଅସୁସ୍ଥ ଥିଲେ ଆସନ୍ତୁନି ସ୍କୁଲ। ରାଜ୍ୟରେ ବଢୁଛି ମଦ୍ୟପଙ୍କ ସଂଖ୍ୟା। ବିଧାନସଭାରେ ବିବାଦ। ଭୁଲ ଉତ୍ତର ଦେବାକୁ ନେଇ ଉଦ୍ବେଗ ପ୍ରକାଶ କଲେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ବିରୋଧୀ କହିଲେ, ଭୁଲ ଉତ୍ତର ଦେବା ସରକାରଙ୍କ ଅଭ୍ୟାସ। ଯୋଜନା ମନ୍ତ୍ରୀ କହିଲେ, ଦିଆଯାଉଛି ଠିକ୍ ଉତ୍ତର। ପାକିସ୍ତାନରେ ଓହ୍ଲାଇଲା ଭାରତୀୟ ବିମାନ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ କରାଚିରେ ଜରୁରୀ ଅବତରଣ କଲା SG-10 SpiceJet. ଦିଲ୍ଲୀରୁ ଦୁବାଇ ଯାଉଥିବା ବେଳେ ମଝି ଆକାଶରେ ଦେଖାଯାଇଥିଲା ତ୍ରୁଟି। ସହଯୋଗ କଲା ଇସଲାମାବାଦ। ସମସ୍ତ ଯାତ୍ରୀ ଓ କର୍ମଚାରୀ ସୁରକ୍ଷିତ ଥିବା ସୂଚନା। ରାଜଧାନୀ ରାଜରାସ୍ତାରେ ମେଳି କଲେ କିନ୍ନର। ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ପରେ ସରକାର ଦେଉଥିବା ପାଣ୍ଠି ହଡପ ନେଇ ଅଭିଯୋଗ। ଏକ ନିର୍ଦ୍ଦିଷ୍ଟ ଏନଜିଓ ବିରୋଧରେ ସିବିଆଇ ତଦନ୍ତ ଦାବି ଖଣ୍ଡନ କଲେ ଅପରପକ୍ଷ। ସାମ୍ବାଦିକଙ୍କୁ ଗିରଫ କରିବାକୁ ନେଇ ମୁହାଁମୁହିଁ ହେଲେ ଦୁଇ ରାଜ୍ୟର ପୋଲିସ। ଜି ମିଡିଆର ରିପୋର୍ଟର ରୋହିତ ରଞ୍ଜନ ଦେଇଥିଲେ ରାହୁଲ ଗାନ୍ଧୀଙ୍କ ସମ୍ପର୍କରେ ବିବାଦୀୟ ବୟାନ। ସୋସିଆଲ ମିଡିଆରେ ଭାଇରାଲ ପରେ ଛତିଶଗଡ଼ ଏବଂ ୟୁପି ପୋଲିସ ଛକା ପଞ୍ଝା। ଆଦିବାସୀଙ୍କ ପାରମ୍ପରିକ ଖାଦ୍ୟ କାଇ ଚଟଣିକୁ ମିଳିବ ଜିଆଇ ଟ୍ୟାଗ୍। ଅନେକ ପ୍ରକାର ଭିଟାମିନ୍ରେ କାଇ ଚଟଣି ଭରପୁର ଥିବା କହିଲେ ବିଶେଷଜ୍ଞ। ଦାବି ଜଣାଇବାକୁ କୃଷି ବିଜ୍ଞାନ କେନ୍ଦ୍ର ତଥ୍ୟ ସଂଗ୍ରହ କରି ପ୍ରସ୍ତୁତ କରୁଛି କାଗଜପତ୍ର। ପ୍ରଫେଟ ମହମ୍ମଦକୁ ନେଇ ମୁହଁ ଖୋଲିଛନ୍ତି ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ସେ କହିଛନ୍ତି ଯେ ଦ୍ରୌପଦୀ ଅନ୍ଧକୁ ଅନ୍ଧ ବୋଲି କହିବାରୁ ମହାଭାରତ ହୋଇଥିଲା, ତେଣୁ କହିବାର ଶୈଳୀ ଠିକ୍ ହେବା ଦରକାର। ଏହାଦ୍ୱାରା ଲକ୍ଷ୍ୟ ସାଧିତ ହୋଇପାରିବ।
ये भी सत्य है क्या?
ନିକଟରେ ମହମ୍ମଦଙ୍କ ସମ୍ପର୍କରେ ମନ୍ତବ୍ୟ ଦେଇ ବିବାଦକୁ ଆସିଥିଲେ ନୂପୁର ଶର୍ମା।
न तो पता होनी चाहिए। हाँ, पहले उन्होंने क्षमा मांग ली, तब उनको सोचना चाहिए था जब एक दिन क्षमा मांगना ही है तो ऐसी परिस्थिति उत्पन्न न हो।
ଏହାପରେ ବିଜେପି ନୂପୁରକୁ ଦଳରୁ ନିଲମ୍ବିତ କରିଥିଲା। ସାରା ଦେଶରେ ଏହାକୁ ନେଇ ବିରୋଧ ପ୍ରଦର୍ଶନ ହୋଇଥିଲା। ଅନ୍ତର୍ଜାତୀୟ ଦେଶଗୁଡ଼ିକ ବି କଡ଼ା ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଏହାପରେ ସୁପ୍ରିମକୋର୍ଟ ନୂପୁର ଶର୍ମାଙ୍କୁ ଭର୍ତ୍ସନା ବି କରିଥିଲେ।
अगर अडिग रहती तब तो ठीक है, जब उन्होंने क्षमा मांग ली तो अपना दोष उन्होंने स्वीकार कर लिया।
ଦେଶବାସୀଙ୍କୁ କ୍ଷମା ମାଗିବାକୁ କହିଥିଲେ ସୁପ୍ରିମକୋର୍ଟ।
साथ ही साथ विविध प्रांतों में अवसरवादियों ने उन पर केस कर दिया।
ଉଦୟପୁର ହତ୍ୟାକାଣ୍ଡ ପାଇଁ ନୂପୁର ଶର୍ମା ଦାୟୀ ବୋଲି କହିଥିଲେ କୋର୍ଟ।
जी।
अब उनकी मान्यता है कि दिल्ली में एक ही जगह जिन मातृशक्ति का नोएडा वाली देवी का नाम लेते हैं, उन्होंने क्षमा मांग ली।
जी। अच्छा।
यह भी सत्य है क्या?
मुझे पता नहीं, ज्ञान नहीं है।
न तो पता होनी चाहिए। हाँ, पहले उन्होंने क्षमा मांग ली, तब उनको सोचना चाहिए था जब एक दिन क्षमा मांगना ही है तो ऐसी परिस्थिति उत्पन्न न हो।
हाँ। जी।
अगर अडिग रहती तब तो ठीक है, जब उन्होंने क्षमा मांग ली तो अपना दोष उन्होंने स्वीकार कर लिया। साथ ही साथ विविध प्रांतों में अवसरवादियों ने उनके केस कर दिया।
जी।
अब उनकी मान्यता है कि दिल्ली में एक ही जगह वो केस आ जाए। उच्चतम न्यायालय ने कहा नहीं नहीं, जहाँ जहाँ केस किया गया है वहाँ वहाँ आपको जाना होगा। इससे स्पष्ट हो गया कि कहीं भी उनके साथ कोई अभद्र घटना घट जाए, ऐसा वातावरण देश में बना दिया गया है।
जी।
लेकिन वे हे अच्युत, हे अनंत, हे गोविंद, भगवान का स्मरण करके रणचंडी नहीं वरदहस्त सर के ऊपर रखकर आगे जाएं, भगवान के पास सुरक्षित रहें।
ରାଜଧାନୀ ଭୁବନେଶ୍ୱରର ଅଧିକାଂଶ ସ୍କୁଲରେ ପିଲାଙ୍କର ଉପସ୍ଥାନ କମିଯାଇଛି। ବିଭିନ୍ନ ସ୍କୁଲରେ 20ରୁ 30% ଯାଏଁ ପିଲାଙ୍କର ଉପସ୍ଥାନ କମିଛି। ଏହାର ଯେତେବେଳେ ଆମେ କାରଣ ଜାଣିବାକୁ ଚେଷ୍ଟା କଲୁ, ଏକ ଚିନ୍ତାଜନକ ଚିତ୍ର ସାମ୍ନାକୁ ଆସିଲା। ପିଲାଙ୍କର ଉପସ୍ଥାନ କମିବାର କାରଣ ହେଉଛି ସେମାନଙ୍କର ଦେହ ଭଲ ନାହିଁ। ଅନୁପସ୍ଥିତ ରହୁଥିବା ଅଧିକାଂଶ ପିଲାଙ୍କୁ ଥଣ୍ଡା କିମ୍ବା ଜ୍ୱର ହୋଇଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଆମେ ରାଜ୍ୟ ସରକାରଙ୍କ ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, କିନ୍ତୁ ସେ କହିଥିଲେ ଯେ ଥଣ୍ଡା ଜ୍ୱର ବଢୁଥିଲେ ବି ଚିନ୍ତା କରିବା ଭଳି କିଛି ସ୍ଥିତି ନାହିଁ। ଏଥିସହିତ ସେ କହିଛନ୍ତି, ସବୁ ଲକ୍ଷଣ କୋଭିଡ ନୁହେଁ, ତଥାପି ଯେଉଁମାନଙ୍କର ଲକ୍ଷଣ ଦେଖାଯାଉଛି ସେମାନେ ସ୍କୁଲ ଆସନ୍ତୁ ନାହିଁ। ଅନ୍ୟ ବିଶେଷଜ୍ଞ ଡାକ୍ତରମାନେ ମଧ୍ୟ କହିଛନ୍ତି, ଯେଉଁମାନଙ୍କୁ ଥଣ୍ଡା କିମ୍ବା ଜ୍ୱର ଅଛି ସେମାନେ ସ୍କୁଲ ଆସିବା ଉଚିତ ନୁହେଁ। ବଢୁଛି ଥଣ୍ଡା ଜ୍ୱର, ସ୍କୁଲ ଆସୁନାହାନ୍ତି ପିଲା। ଖରା ଯାଇ ବର୍ଷା ଋତୁ ପରିବର୍ତ୍ତନ ପରେ ଘରେ ଘରେ ଏବେ ଥଣ୍ଡା ଜ୍ୱର ବ୍ୟାପିବାରେ ଲାଗିଛି।
ବିଶେଷ କରି ଛୋଟ ଛୋଟ ପିଲା ଥଣ୍ଡା ଓ ଜ୍ୱରରେ ଆକ୍ରାନ୍ତ ହେଉଥିବା ଦେଖିବାକୁ ମିଳୁଛି। ଏହାର ପ୍ରତିଫଳନ ସ୍କୁଲଗୁଡ଼ିକରେ ଦେଖିବାକୁ ମିଳୁଛି। ସରକାରୀ ହେଉ ବା ବେସରକାରୀ, ସବୁ ବିଦ୍ୟାଳୟରେ ଉପସ୍ଥାନ ସଂଖ୍ୟା କମ୍ ରହୁଛି। କେବଳ ରାଜଧାନୀର ସ୍କୁଲଗୁଡ଼ିକରେ 20ରୁ 30% ଛାତ୍ରଛାତ୍ରୀଙ୍କ ଉପସ୍ଥାନ କମ୍ ରହୁଥିବା ଜଣାପଡ଼ିଛି।
ରାଜ୍ୟରେ କରୋନା ସଂକ୍ରମଣ ସାମାନ୍ୟ ଉପରମୁହାଁ ଥିବାବେଳେ ଏହି ଥଣ୍ଡା ଜ୍ୱର ଅଭିଭାବକଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ଏପଟେ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ସାମାନ୍ୟ ଲକ୍ଷଣ ଥିଲେ ସ୍କୁଲ ନ ଆସିବାକୁ ମାର୍ଗଦର୍ଶିକା ଜାରି କରିଛନ୍ତି।
ମୁଁ ନିବେଦନ ବି କରିବି ସବୁ ପ୍ୟାରେଣ୍ଟସ୍କୁ କି ସବୁ ଯେଉଁମାନେ ସବୁ ଅନ୍ୟ ସ୍କୁଲରେ ପଢ଼ୁଛନ୍ତି, ସେମାନେ ମାସ୍କ ପିନ୍ଧେଇକି ପିଲାଙ୍କୁ ଛାଡ଼ନ୍ତୁ। ଆଉ ମାସ୍କରେ ବି ପିଲାଙ୍କୁ ବି କହିବାକୁ ପଡ଼ିବ ଯେ ସେମାନେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଅନୁଯାୟୀ ମାସ୍କ ପିନ୍ଧିବେ, ମୁହଁ ଓ ନାକକୁ ବନ୍ଦ ରଖିବେ।
ରାଜ୍ୟରେ ଲଗାତାର ଭାବେ ଦୈନିକ 300ରୁ ଅଧିକ ସଂକ୍ରମିତ ଚିହ୍ନଟ ହେବା ଓ ସେମାନଙ୍କ ମଧ୍ୟରୁ ପିଲାଙ୍କ ସଂଖ୍ୟା ପୂର୍ବ ତୁଳନାରେ ଅଧିକ ରହିବା ଚିନ୍ତାରେ ପକାଇ ଦେଇଛି। ଗତ 24 ଘଣ୍ଟାରେ ରାଜ୍ୟରୁ 334 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କେବଳ 53 ଜଣ ପିଲା ଚିହ୍ନଟ ହୋଇଛନ୍ତି।
ସବୁଠାରୁ ବଡ଼ କଥା ହେଉଛି, 12 ବର୍ଷରୁ କମ୍ ବୟସର ପିଲାଙ୍କୁ କରୋନା ଟୀକା ଦିଆଯାଇ ନଥିବାରୁ ଓ ପିଲାମାନେ ଗୋଟିଏ ସ୍ଥାନରେ ଏକାଠି ହେଉଥିବାରୁ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି, ଯାହାକୁ ନେଇ ଅଭିଭାବକ ଓ ସ୍କୁଲ କର୍ତ୍ତୃପକ୍ଷ ସତର୍କ ହୋଇଛନ୍ତି।
ଥଣ୍ଡା ଜ୍ୱର ବଢୁଥିଲେ ବି ଚିନ୍ତା କରିବାର ନାହିଁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କହିଛନ୍ତି, ସବୁ ଲକ୍ଷଣ କୋଭିଡ ନୁହେଁ, ତଥାପି ଯେଉଁମାନଙ୍କର ଲକ୍ଷଣ ଦେଖାଯାଉଛି ସେମାନେ ସ୍କୁଲ ଆସନ୍ତୁ ନାହିଁ।
ଯେଉଁମାନଙ୍କର ଥଣ୍ଡା କାଶ ସ୍କୁଲକୁ ନ ପଠାନ୍ତୁ। ତାଙ୍କର ସମସ୍ତେ କୋଭିଡ଼ ତା ନୁହଁ, ସେ କୋଭିଡ଼ ହେଉ, ଥଣ୍ଡା ଜ୍ୱର ହେଉ, ଅନେକ ତ ବ୍ୟାପିବ। ଆପଣ ସାଧା କମନ୍ କୋଲ୍ଡ ମଧ୍ୟ ଅନେକ ବ୍ୟାପିବ। ତେଣୁ ଯଦି ହେଉଛି, ପ୍ରିକସନାରୀ ମେଜର ହିସାବରେ ତାଙ୍କୁ ସ୍କୁଲକୁ ପଠାନ୍ତୁ ନାହିଁ। ଏଇଟା କୁହାହେଇଛି, ସେନ୍ସିଟାଇଜ୍ କରାହେଇଛି। ନ ଆସିବାଟା ଭଲ, ଘରେ ପାଠ ପଢ଼ିବ।
ରଜ ଛୁଟି ପରେ ସ୍କୁଲ ଖୋଲିଥିବାରୁ ପିଲାମାନେ ବହୁ ସଂଖ୍ୟାରେ ଆସିବା ଆରମ୍ଭ କରିଥିଲେ। କରୋନା ଯୋଗୁଁ 2 ବର୍ଷ ପାଠପଢ଼ା ପ୍ରଭାବିତ ହୋଇଥିବାରୁ ବିଦ୍ୟାଳୟ ଖୋଲିବା ପରେ ପିଲାଙ୍କ ଭିତରେ ସ୍କୁଲ ଆସିବାକୁ ଆଗ୍ରହ ଦେଖିବାକୁ ମିଳିଥିଲା। କିନ୍ତୁ ଏଥିରେ ବାଧକ ସାଜିଛି ଥଣ୍ଡା ଓ ଜ୍ୱର। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ଓଡ଼ିଶାରେ ମଦ୍ୟପାନ ହାର ବଢ଼ିବା ନେଇ ଆଜି ବିଧାନସଭାରେ ଉଦ୍ବେଗ ଦେଖାଦେଇଛି। ଗୋଟିଏ ପଟେ ଭାରତ ସରକାରଙ୍କ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ ରିପୋର୍ଟ ଦେଇଛି, ଓଡ଼ିଶାରେ ମଦ୍ୟପାନ ହାର ଜାତୀୟ ହାରଠାରୁ ଅଧିକ ଅଛି ଏବଂ ମହିଳାଙ୍କ କ୍ଷେତ୍ରରେ ମଦ୍ୟପାନ ହାର ଜାତୀୟ ହାରଠାରୁ ବେଶ୍ ଅଧିକ ରହିଛି। ଅନ୍ୟପଟେ ଏ ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତରରେ ଓଡ଼ିଶା ସରକାର କହିଛନ୍ତି, ଏ ତଥ୍ୟ ଠିକ୍ ନୁହେଁ। ଏହାକୁ ନେଇ ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରଶ୍ନ କରିଛନ୍ତି, ତାହେଲେ ବିଧାୟକ କ'ଣ ମିଛ କହୁଛନ୍ତି? ଦେଖନ୍ତୁ ଏ ରିପୋର୍ଟ।
ଜାତୀୟ ହାର ତୁଳନାରେ ଓଡ଼ିଶାରେ ଅଧିକ ସଂଖ୍ୟାରେ ଲୋକ ମଦ ପିଉଛନ୍ତି। ବିଶେଷ କରି ମହିଳା ମଦ୍ୟପ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। କେରଳ, ତାମିଲନାଡୁରେ ସଂଖ୍ୟା କମୁଥିଲା ବେଳେ ଓଡ଼ିଶାରେ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଆଉ ରିପୋର୍ଟ ସମସ୍ତଙ୍କୁ ଚମକାଇ ଦେବ।
କେରଳ, ତାମିଲନାଡୁ ଭଳି ଓଡ଼ିଶାରେ ମଦ ପିଇବା ହାର କମାଇବା ପାଇଁ ଓଡ଼ିଶା ସରକାରଙ୍କ ପାଖରେ କ'ଣ ପ୍ରସ୍ତାବ ରହିଛି, ସେ ନେଇ ପ୍ରଶ୍ନ କରିଥିଲେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଯାହାର ଉତ୍ତର ରଖି ଅବକାରୀ ମନ୍ତ୍ରୀ ଅଶ୍ୱିନୀ ପାତ୍ର ସୂଚନା ଦେଇ କହିଛନ୍ତି, ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ ଅନୁଯାୟୀ ଓଡ଼ିଶାରେ ମଦ୍ୟପଙ୍କ ସଂଖ୍ୟା କ୍ରମଶଃ ବୃଦ୍ଧି ପାଉଥିବା ତଥ୍ୟ ସତ ନୁହେଁ। କେବଳ କେରଳ ଏବଂ ତାମିଲନାଡୁ ଭଳି ଏହି ଓଡ଼ିଶାରେ ମଧ୍ୟ ମଦ୍ୟପାନ ହାର କ୍ରମଶଃ ହ୍ରାସ ପାଇଛି। ମନ୍ତ୍ରୀଙ୍କ ଏହି ଉତ୍ତରକୁ ନେଇ ଶୂନ୍ୟ କାଳରେ ଉଦ୍ବେଗ ପ୍ରକାଶ କରିଛନ୍ତି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। କହିଛନ୍ତି, ବିଧାନସଭାରେ କିଏ ସତ କହୁଛି, ପ୍ରଶ୍ନକର୍ତ୍ତା ନା ସରକାରୀ ଅଧିକାରୀ? ସରକାରୀ ଅଧିକାରୀମାନେ ଭୁଲ ଏବଂ ଭିନ୍ନ ଭିନ୍ନ ତଥ୍ୟ ଦେଇ ବିଧାୟକମାନଙ୍କୁ ମିଛୁଆ ସଜେଇ ନ ଦିଅନ୍ତୁ।
ତାମିଲନାଡୁ ଏବଂ କେରଳରେ ବହୁତ ଜୋରରେ କମୁଥିବା ବେଳେ ଆମର ମଦ୍ୟପାନ ହାର ବଢ଼ିବାଟା ଆଦୌ ଶୁଭଙ୍କର ନୁହେଁ। ସବୁଠାରୁ ଦୁଃଖର କଥା, ମହିଳାମାନଙ୍କ ଭିତରେ ଏହାର ବୃଦ୍ଧିଟା ବେଶୀ। ସାରା ଭାରତରେ ମହିଳାମାନେ 1.2ରେ ଥିବାବେଳେ ଆମେ 4.3କୁ ଅଛୁ। ତେଣୁ ପାଖାପାଖି 4 ଗୁଣ ଅଧିକ ମହିଳା ଓଡ଼ିଶାରେ ମଦ୍ୟପାନ କରୁଛନ୍ତି ପୂର୍ବାପେକ୍ଷା। ଇଏ ଆମ ରିପୋର୍ଟ ନୁହେଁ, ଭାରତ ସରକାରଙ୍କ ରିପୋର୍ଟ। ଏ ବିଷୟରେ ସରକାର ସଚେତନ ହେବା ଦରକାର ବୋଲି କୁହାଗଲା।
ଆପଣ ଏଇଟା କେବଳ ଗୋଟେ ଉଦାହରଣ ଦେଇଥିଲେ, କିନ୍ତୁ ଆପଣଙ୍କର ବିଚାର ଥିଲା ଯେ ତଥ୍ୟ ଯାହା ଦିଆଯାଉଛି।
ନା, ଉତ୍ତର ଯଦି ଯେମିତି ଅନ୍ୟ ଜଣେ କମ୍ପ୍ଲେନ୍ କରିଥିଲେ, ତଥ୍ୟ ସଂଗ୍ରହ ଚାଲିଛି, ଯାହା କହୁଛନ୍ତି ମାନ୍ୟବର ବିଧାୟକ ସେ ସତ କହୁନାହାନ୍ତି। ତ ମୁଁ ତ ଏତିକି ତଥ୍ୟ ଦେଇଥିଲି, ମୁଁ ଯଦି ମିଛ କହୁଛି ତାହେଲେ ଆମେ ତ ମିଛ ବିଧାୟକ ହେଇ ରହିବାକୁ ଚାହୁଁନୁ। ମୁଁ ସବୁ
ସରକାରୀ ଅଧିକାରୀମାନେ ବାରମ୍ବାର ମିଛ କହୁଛନ୍ତି।
ଅହଙ୍କାର ଟିକେ ବଢ଼ିଯାଇଛି। ସରକାରୀ ଅହଙ୍କାରକୁ ଯଦି ଅଙ୍କୁଶ ନ ଲଗାଯିବ, ଗଣତନ୍ତ୍ର ବିପଦରେ ପଡ଼ିବ।
ସେପଟେ ସରକାର ସବୁବେଳେ ଏମିତି ଭୁଲ ତଥ୍ୟ ଦେଉଥିବା ଅଭିଯୋଗ କରିଛନ୍ତି ବିରୋଧୀ। ଜବାବରେ ସଂଯୋଜନା ମନ୍ତ୍ରୀ କହିଛନ୍ତି, କୌଣସି ଭୁଲ ତଥ୍ୟ ଦିଆଯାଉନାହିଁ।
ମାନ୍ୟବର ବିଧାୟକମାନେ ଯେଉଁ ପ୍ରଶ୍ନ କରୁଛନ୍ତି ବିଧାନସଭାରେ, ଅଫିସରମାନେ ବହୁତ ସମୟରେ ଭୁଲ ତଥ୍ୟ ଦେଉଛନ୍ତି, ହାଉସକୁ ମିସଲିଡ୍ କରୁଛନ୍ତି ଏବଂ ସେମାନେ ଭାବୁଛନ୍ତି କି ବାସ୍ ଉତ୍ତର ଦେଇଦେଲେ ତାଙ୍କର କାମ ପଟିଗଲା।
ଗୋଟେ ଏକ୍ଜିକ୍ୟୁଟିଭ ଆଉ ଲେଜିସ୍ଲେଚର ଭିତରେ ଯେଉଁ ସମ୍ବନ୍ଧଟା ରହିବା କଥା, ଏ ବୁକ୍ ସର୍କୁଲାର 47 ହିଁ ବୟାନ କରୁଛି ଯେ ଲେଜିସ୍ଲେଟିଭକୁ ଏକ୍ଜିକ୍ୟୁଟିଭ ସମ୍ମାନ ଜଣାଉନାହିଁ।
ଯାହା ଭୁଲ ତଥ୍ୟ କେନ୍ତା ଦେବେ? ଯାହା ରେକର୍ଡ ଥିବ ସେଇ ତ ସବୁ।
ଗୋଟେ କଥା ପଚାରିଲା ବେଳକୁ ଆଉ ଗୋଟେ ଉତ୍ତର ଆସୁଛି।
ନାଇଁ, ଏନ୍ତା ତ ମୋ ଦୃଷ୍ଟିକୋଣକୁ
ଉଦ୍ବେଗ ପ୍ରକାଶ କରୁଛନ୍ତି ବିଧାୟକ, ପୂର୍ବ ବିଧାୟକ।
ନାଇଁ, ଏନ୍ତା କିଛି ମୋତେ ତ ଏପର୍ଯ୍ୟନ୍ତ ମୁଁ ଦେଖିଲି, ମୋତେ ତ କିଛି ଜଣା।
ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ 2015-16 ରିପୋର୍ଟ ଅନୁଯାୟୀ ମହିଳା ମଦ୍ୟପାନ ହାର 1.2% ଥିଲା, ଯାହା ପରବର୍ତ୍ତୀ ସମୟରେ ବୃଦ୍ଧି ପାଇଛି। ନିକଟରେ ଆସିଥିବା ରିପୋର୍ଟ ଅନୁସାରେ ଦେଶରେ ମହିଳା ମଦ୍ୟପଙ୍କ ସଂଖ୍ୟା ବୃଦ୍ଧି ପାଇ 1.3% ହୋଇଛି। କିନ୍ତୁ ଓଡ଼ିଶାର ଚିତ୍ର ଅତି ଚିନ୍ତାଜନକ। ରାଜ୍ୟରେ ମହିଳା ମଦ୍ୟପଙ୍କ ହାର 4.3%କୁ ବୃଦ୍ଧି ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଗୋଟିଏ ପରେ ଗୋଟିଏ ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସିବାରେ ଲାଗିଛି। ଆଜି ପୁଣି ଭୁବନେଶ୍ୱରର ଆଚାର୍ଯ୍ୟ ବିହାର ଅଞ୍ଚଳରେ ଗୋଟିଏ ଛାତ୍ରୀ ଆତ୍ମହତ୍ୟା କରିଥିବା ଖବର ରହିଛି। ଭୁବନେଶ୍ୱରର ଗିଫ୍ଟ କଲେଜରେ ଏମସିଏ ପ୍ରଥମ ବର୍ଷ ପାଠ ପଢୁଥିଲେ ଆତ୍ମହତ୍ୟା କରିଥିବା ଆଶ୍ରିତା। ଘର ଭଡ଼ା ନେଇ ରହୁଥିଲେ। ସେ ହେଉଛନ୍ତି ଭଦ୍ରକ ତିହିଡ଼ି ଅଞ୍ଚଳର। ହଠାତ୍ ଆଜି ସକାଳ 10ଟାରେ ଘର ମାଲିକଙ୍କ ପାଖକୁ ଫୋନ୍ କରିଥିଲେ ଆଶ୍ରିତାଙ୍କ ବାପା। ଝିଅ ଫୋନ୍ ଉଠାଉନଥିବା କଥା କହିଥିଲେ। ପରେ ଆଶ୍ରିତାଙ୍କ ବାପାଙ୍କୁ ଭୁବନେଶ୍ୱର ଆସିବା ପାଇଁ କହିଥିଲେ ଘର ମାଲିକ। ଆସିବା ପରେ ଜଣାପଡ଼ିଲା ଯେ ଆଶ୍ରିତା ଆତ୍ମହତ୍ୟା କରିଛନ୍ତି। ଫ୍ୟାନ୍ରେ ରସି ଦେଇ ଆତ୍ମହତ୍ୟା କରିଛନ୍ତି ଆଶ୍ରିତା। କିନ୍ତୁ ସେ କାହିଁକି ଆତ୍ମହତ୍ୟା କଲେ ତାହା ଅସ୍ପଷ୍ଟ। ପାରିବାରିକ ସମସ୍ୟା, ଆର୍ଥିକ ସମସ୍ୟା ନା ପାଠ ପଢ଼ାକୁ ନେଇ ଚାପ ଥିଲା, ତାକୁ ନେଇ ପ୍ରଶ୍ନ ଉଠିଛି। ତେବେ ତାଙ୍କ ପାଖରୁ ସୁଇସାଇଡ୍ ନୋଟ୍ ମିଳିଥିବା କଥା ମଧ୍ୟ କୁହାଯାଉଛି। ପ୍ରକୃତରେ କାରଣ କ'ଣ ରହିଥିଲା, କାହିଁକି ଆଶ୍ରିତା ଆତ୍ମହତ୍ୟା କଲେ, ଏନେଇ କୌଣସି ସ୍ପଷ୍ଟ ଚିତ୍ର ନାହିଁ। ତେବେ ପୋଲିସର ଉପସ୍ଥିତିରେ ସେ ରୁମ୍ ଯେଉଁଥିରେ ଆଶ୍ରିତା ରହୁଥିଲେ ତାର ଯାଞ୍ଚ କରାଯିବ ଏବଂ କୁହାଯାଉଛି ଯେ ହୁଏତ ସୁଇସାଇଡ୍ ନୋଟ୍ ସେଇ ରୁମ୍ ଭିତରେ ରହିଛି। କିନ୍ତୁ ଏନେଇ ଆନୁଷ୍ଠାନିକ ବା ସ୍ପଷ୍ଟ ଖବର ପୋଲିସ ତରଫରୁ କିଛି ଦିଆଯାଇ ନାହିଁ। ଅପେକ୍ଷା ରହିଛି ଯେତେବେଳେ ରୁମ୍ର ଛାନଭିନ କରିବ ପୋଲିସ ଏବଂ ପରବର୍ତ୍ତୀ ସମୟରେ କୌଣସି ସୁଇସାଇଡ୍ ନୋଟ୍ କିମ୍ବା ପାରିପାର୍ଶ୍ୱିକ ପ୍ରମାଣ ମିଳିବ କିମ୍ବା ତଥ୍ୟ ମିଳିବ, କାରଣ ଜାଣିବା ପାଇଁ ଯେ ଆଶ୍ରିତା କାହିଁକି ଆତ୍ମହତ୍ୟା କରିଛନ୍ତି ତା ଉପରେ ନଜର ରହିଛି। ଆଜି ଏକ ଅଭାବନୀୟ ଘଟଣା ଘଟିଛି, ଶତ୍ରୁ ସାହାଯ୍ୟ କରିଛି। ଆମେ କହୁଛୁ ପାକିସ୍ତାନର କଥା। ଏକ ଭାରତୀୟ ବିମାନ ଯାତ୍ରୀଙ୍କୁ ନେଇ ଆକାଶ ମାର୍ଗରେ ଯାଉଥିବା ବେଳେ ସଙ୍କଟଜନକ ସ୍ଥିତିରେ କରାଚି ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ କରିଛି। ଦୁବାଇ ଯାଉଥିବା ଏହି ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା ଆଉ ସେତେବେଳେ ବିମାନ ପାକିସ୍ତାନ ନିକଟ ଆକାଶରେ ଗତି କରୁଥିଲା। ଜରୁରୀକାଳୀନ ଅବତରଣର ସ୍ଥିତି ସୃଷ୍ଟି ହେବା ପରେ ପାଇଲଟ ଆଉ ରିସ୍କ ନ ନେଇ ପାକିସ୍ତାନ ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ଯୋଗାଯୋଗ କରିଥିଲେ। ସୌଭାଗ୍ୟର କଥା ଯେ ମାନବିକତାକୁ ଦୃଷ୍ଟିରେ ରଖି କରାଚି ଏଟିସି ଭାରତୀୟ ବିମାନକୁ ଅବତରଣ କରିବା ପାଇଁ ସୁଯୋଗ ଦେଇଥିଲେ। ଦେଖନ୍ତୁ ଏ ରିପୋର୍ଟ। ଦିଲ୍ଲୀରୁ ଯାତ୍ରୀଙ୍କୁ ନେଇ ଦୁବାଇ ଯାଉଥିଲା ସ୍ପାଇସ୍ ଜେଟ୍ର ଏକ ଯାତ୍ରୀବାହୀ ବିମାନ ବୋଇଂ 737, ଯେଉଁଥିରେ ଯାତ୍ରା କରୁଥିଲେ 150ରୁ ଅଧିକ ଯାତ୍ରୀ। ହଠାତ୍ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଲା। ଏକ ଇଣ୍ଡିକେଟର କାମ କଲା ନାହିଁ। ସେହି ସମୟରେ ଆଉ ଏକ ତ୍ରୁଟି ପାଇଲଟଙ୍କ ନଜରକୁ ଆସିଲା। ପାଇଲଟ ଦେଖିଲେ ଯେ ଖୁବ୍ ଶୀଘ୍ର ବିମାନର ଇନ୍ଧନ ସରିଯାଉଛି। ଏହି ଦୁଇଟି ଯାନ୍ତ୍ରିକ ତ୍ରୁଟିକୁ ଦେଖି ପାଇଲଟ ଆଉ ଚୁପ୍ ରହିଲେ ନାହିଁ। ସେତେବେଳେ ବିମାନ ପାକିସ୍ତାନ ନିକଟ ଆକାଶ ଦେଇ ଗତି କରୁଥାଏ। ପାକିସ୍ତାନ ଭାରତର ଏକ ଶତ୍ରୁ ରାଷ୍ଟ୍ର, ଯିଏ ସବୁବେଳେ ଭାରତର କ୍ଷତି କରିବା ପାଇଁ ଚାହେଁ। କିନ୍ତୁ ପାଇଲଟଙ୍କ ପାଖରେ ଆଉ କିଛି ବିକଳ୍ପ ନଥିଲା। ତୁରନ୍ତ ସେମାନେ କରାଚି ଏୟାରପୋର୍ଟର ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ଏହି ସୂଚନା ଦେଲେ ଏବଂ ଜରୁରୀକାଳୀନ ଅବତରଣ ପାଇଁ ଅନୁମତି ମାଗିଲେ।
Whiskey Oscar Kilo Tower number 2, follow Decathlon 1 mile final.
Bharat ଓ ପାକିସ୍ତାନ ମଧ୍ୟରେ କୌଣସି ବି ବିମାନ ସିଧାସଳଖ ଯାତାୟାତ କରୁନାହିଁ। ଏହାର କାରଣ ସମସ୍ତେ ଜାଣନ୍ତି। ବାଲାକୋଟ ଉପରେ ଭାରତ ଏୟାର ଷ୍ଟ୍ରାଇକ୍ କରିବା ପରେ ପାକିସ୍ତାନ ତାର ଆକାଶ ମାର୍ଗକୁ ଭାରତ ପାଇଁ ବନ୍ଦ କରିଦେଇଥିଲା।
ପାକିସ୍ତାନୀ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଭାରତୀୟ ପାଇଲଟଙ୍କ ସିଗ୍ନାଲ ପାଇ କଥା ହେବା ପରେ ତୁରନ୍ତ ସକ୍ରିୟ ହୋଇଯାଇଥିଲେ। ଭାରତୀୟ ବିମାନକୁ ଅବତରଣ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲେ। ସେତେବେଳେ ସ୍ପାଇସ୍ ଜେଟ୍ ପାକିସ୍ତାନ ନିକଟ ଆକାଶରେ ଗତି କରୁଥାଏ। କରାଚି ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ଗ୍ରୀନ୍ ସିଗ୍ନାଲ ପାଇବା ପରେ ସ୍ପାଇସ୍ ଜେଟ୍ର ପାଇଲଟ କରାଚିରେ ଅବତରଣ ପାଇଁ ପ୍ରକ୍ରିୟା ଆରମ୍ଭ କରିଦେଇଥିଲେ।
Whiskey Oscar Kilo Tower number 2, follow Decathlon 1 mile final.
Looking for traffic, Whiskey Oscar Kilo.
ଯେତେବେଳେ ବିମାନରେ ଏସବୁ ଘଟୁଥିଲା, ସେତେବେଳେ ବିମାନରେ ଥିବା କ୍ରୁ ମେମ୍ବର ଏହାକୁ ନେଇ ଇମର୍ଜେନ୍ସି ବା ଜରୁରୀକାଳୀନ ସ୍ଥିତି ଘୋଷଣା କରିନଥିଲେ, କାରଣ ସେମାନେ ଜାଣିଥିଲେ ଏହି ସମୟର ଘଟଣାକୁ ସହଜରେ କାବୁ କରିହେବ। ଆଉ ସେମାନେ ଏପରି ମଧ୍ୟ ଚାହୁଁନଥିଲେ ଯେ ଯାତ୍ରୀମାନେ ଅଯଥାରେ ଭୟଭୀତ ହୁଅନ୍ତୁ।
ସେତେବେଳକୁ ସ୍ପାଇସ୍ ଜେଟ୍ର ବୋଇଂ 737 ବିମାନ ପାକିସ୍ତାନ ଆକାଶକୁ ପ୍ରବେଶ କରିସାରିଥାଏ ଏବଂ କରାଚିରେ ଜରୁରୀ ଅବତରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଥାଏ। ଏହି ସମୟରେ ଯାତ୍ରୀମାନଙ୍କୁ ସୂଚନା ଦିଆଗଲା ଯେ ବିମାନ କରାଚି ଏୟାରପୋର୍ଟରେ ଅବତରଣ କରିବାକୁ ଯାଉଛି। ଯାତ୍ରୀମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କେହି କେହି ବୁଝିପାରିନଥିଲେ ଯେ ପାକିସ୍ତାନରେ କାହିଁକି ବିମାନ ଅବତରଣ କରୁଛି। ଇତିମଧ୍ୟରେ ସ୍ପାଇସ୍ ଜେଟ୍ ବିମାନ ରନୱେ ମୁହାଁ ହୋଇସାରିଥିଲା ଏବଂ ନିରାପଦ ଭାବରେ ଲ୍ୟାଣ୍ଡିଂ କରାଗଲା। ଯାତ୍ରୀମାନେ ଯେତେବେଳେ ଏସବୁ କଥା ଜାଣିଲେ, ସେମାନେ ପାଇଲଟ ଏବଂ କ୍ରୁ ସଦସ୍ୟଙ୍କୁ ଧନ୍ୟବାଦ ଦେଇଥିଲେ। Bureau report, Kanak news. କିନ୍ନର ସଂଗଠନରେ ଫାଟ। ରାଜଧାନୀରେ ଗର୍ଜିଛନ୍ତି ଶହ ଶହ କିନ୍ନର। କିନ୍ନରଙ୍କ ପାଇଁ ସରକାର ଦେଉଥିବା ସହାୟତା ଟଙ୍କା କିନ୍ନରଙ୍କର ଗୋଟିଏ ଗୋଷ୍ଠୀ ହଡପ କରିଥିବା ଅଭିଯୋଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଓଡ଼ିଶା କିନ୍ନର ଏବଂ ତୃତୀୟ ଲିଙ୍ଗୀ ମହାସଂଘ। କୋଟିଏରୁ ଅଧିକ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗରେ ସଖା ଏନ୍ଜିଓକୁ ସିବିଆଇ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି ହୋଇଛି। କୁହାଯାଉଛି, ଭଦ୍ରକର ଦୁଇ କିନ୍ନର ଗୋଷ୍ଠୀଙ୍କ ବିବାଦ ଏବେ ରାଜଧାନୀରେ ପହଞ୍ଚିଛି। ଦୁଇ କିନ୍ନର ସଂଗଠନ ଏବେ ମୁହାଁମୁହିଁ ଅବସ୍ଥାକୁ ଆସିଥିବା ବେଳେ ଆଗକୁ ବିପକ୍ଷ ଗୋଷ୍ଠୀ ମଧ୍ୟ ତାଙ୍କ ଶକ୍ତି ପ୍ରଦର୍ଶନ ପାଇଁ ପ୍ରସ୍ତୁତ ହେଉଥିବା ସୂଚନା ମିଳିଛି।
ରାଜରାସ୍ତାରେ ତାତିଲେ ତୃତୀୟ ଲିଙ୍ଗୀ। ଦୁଇ କିନ୍ନର ଗୋଷ୍ଠୀ ଭିତରେ ବଢ଼ିଲା ବିବାଦ। ଭୁବନେଶ୍ୱରରେ ଗର୍ଜୁଛନ୍ତି ଶହ ଶହ କିନ୍ନର। ଅନ୍ୟ ଏକ କିନ୍ନର ସଂଗଠନ ବିରୋଧରେ କରୁଛନ୍ତି ପ୍ରତିବାଦ। ସେହି ସଂଗଠନର ମୁଖ୍ୟ ଥିବା କିଛି ବ୍ୟକ୍ତିଙ୍କ ନାଁରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। କିନ୍ନରମାନଙ୍କ ପାଇଁ ସରକାର ଦେଉଥିବା ସହାୟତା ରାଶିକୁ ହଡପ କରାଯାଉଥିବା ଅଭିଯୋଗ ସହ ଏହାର ସିବିଆଇ ତଦନ୍ତ ଦାବି କରିଛନ୍ତି ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଏହି କିନ୍ନର।
ଦୀର୍ଘ 10-15 ବର୍ଷ ଧରି କିନ୍ନରମାନଙ୍କୁ ଶୋଷଣ କରୁଥିବା ଏଇ ମୀରା ପରିଡ଼ା, ଏଇ ମେଘନା ସାହୁ, ଏଇ ସାଧନା ମିଶ୍ର, ଆପଣମାନେ ଦେଖନ୍ତୁ, ସେମାନଙ୍କୁ ଚାକିରି ଦେବା କ୍ଷେତ୍ରରେ ନେଇ ଆଣି ରୋଡ଼ରେ ଛିଡ଼ା କରିବା, ସେମାନଙ୍କର ଦେହ ବ୍ୟବସାୟ କରି ସେମାନଙ୍କର ପଇସା ଖାଇବା, ସେମାନଙ୍କୁ ଲୁଟମାର କରିବା, ସେଥି ବିରୋଧରେ ମୁଁ ଆସି ଆଜି ବିରୋଧ କରିଥିବାରୁ ଆଜି ମୋ ନାଁରେ ମିଥ୍ୟା ମୀରା ପରିଡ଼ା ଅଭିଯୋଗ ଦେଉଛି ମୋତେ ମର୍ଡର କରିବା ପାଇଁ।
ଆଜି ସିଏମ୍କୁ ଆମେ ଦାବିପତ୍ର ଦେବୁ, ଯେଉଁ ଯେଉଁ ଯୋଜନା ହେଇଛି ତାର ସିବିଆଇ ତଦନ୍ତ କରାଯାଉ, ଆଉ ଆମମାନଙ୍କର କେତେ ଉନ୍ନତିକରଣ ହେଇଛି ପ୍ରତ୍ୟେକ ଜିଲ୍ଲାର ଓଡ଼ିଶାର କିନ୍ନରମାନଙ୍କୁ ସେଇଟା ଭେରିଫିକେସନ୍ କରାଯାଉ, ଆଉ କେତେ ଲୋକ ମେନ୍ ଷ୍ଟ୍ରିମ୍ରେ ସାମିଲ ହେଇଛନ୍ତି, ଏଇଟା ହେଲା ମୁଖ୍ୟ ଏଜେଣ୍ଡା। ତା ସହିତ ଯେଉଁ ଗୁଣ୍ଡାଗିରି କରୁଛନ୍ତି ତାକୁ ତଦନ୍ତ ପରିସରକୁ ନିଆଯାଉ।
ଯାଜପୁର ପାଣିକୋଇଲିରେ ଥିବା ଟୋଲଗେଟ୍ ଭଦ୍ରକ ଜିଲ୍ଲାକୁ ସ୍ଥାନାନ୍ତରିତ ହେବା ପରେ ସେଠାରେ ଯାତ୍ରୀଙ୍କଠାରୁ ଟଙ୍କା ମାଗିବାକୁ ନେଇ ଆରମ୍ଭ ହୋଇଥିବା ବିବାଦ ଏବେ ରାଜଧାନୀରେ ପହଞ୍ଚିଛି। ଦୁଇ କିନ୍ନର ସଂଗଠନ ଏବେ ମୁହାଁମୁହିଁ ଅବସ୍ଥାକୁ ଆସିଥିବା ବେଳେ ଆଗକୁ ବିପକ୍ଷ ଗୋଷ୍ଠୀ ମଧ୍ୟ ତାଙ୍କ ଶକ୍ତି ପ୍ରଦର୍ଶନ ପାଇଁ ପ୍ରସ୍ତୁତ ହେଉଥିବା ସୂଚନା ମିଳିଛି।
ମତେ କୌଣସି ଶକ୍ତି ହଟେଇ ପାରିବ ନାହିଁ। ମୁଁ ଯୋଉମାନଙ୍କ ପାଇଁ କାମ କରୁଛି ସେମାନଙ୍କ ପାଇଁ ସେମିତି କାମ କରିବି। ଏ ମିଥ୍ୟା ଯୋଉ ଆରୋପ, ଯୋଉଟା କି ଭିତ୍ତିହୀନ, ଯୋଉଥିରେ କି କୌଣସି ସତ୍ୟାସତ୍ୟ ନାହିଁ। ଦ୍ୱିତୀୟ କଥା, ରାଜ୍ୟ ସରକାର ଏବଂ ସାମାଜିକ ସୁରକ୍ଷା ବିଭାଗ, ଓଡ଼ିଶାର ପ୍ରତ୍ୟେକଟି ଡିପାର୍ଟମେଣ୍ଟଙ୍କ ପାଖରେ ଏ ଖବର ଅଛି ଏବଂ ଆରଟିଆଇ ଆକ୍ଟିଭିଷ୍ଟ ମାନେ ଅଛନ୍ତି ରାଜ୍ୟରେ। ଆଜି ବି ମୁଁ ଖୋଲା କହୁଛି, ସମସ୍ତେ ଗଭର୍ଣ୍ଣମେଣ୍ଟକୁ ମାଗନ୍ତୁ କି କେତେ ଟଙ୍କା ମୀରା ପରିଡ଼ା କିନ୍ନର ମାନଙ୍କ ନାଁରେ ଆତ୍ମସାତ କରିକି ଖାଇଛି।
ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆନ୍ଦୋଳନର ନେତୃତ୍ୱ ନେଉଥିବା କିନ୍ନରମାନଙ୍କ ମଧ୍ୟରେ ମେନକା କିନ୍ନର ବିଜେପିର ଜଣେ କର୍ମୀ ହୋଇଥିବା ବେଳେ ବିପକ୍ଷ ଗୋଷ୍ଠୀର ମୀରା କିନ୍ନର ବିଜେଡିର ଜଣେ ସକ୍ରିୟ ସଭ୍ୟ। ତେଣୁ ବିବାଦ ଆଗକୁ ରୋଚକ ହେବ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ମନୀଷା ଦାସ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।